ସାରିଛୁ, ତେଣୁ ସେଇ ସମୟ ଭିତରେ ଆପଣଙ୍କର ବ୍ୟକ୍ତିଗତ କର୍ମ ସମାପନ କରିବେ।
କେତେ ସମୟ ସାର୍?
ଲେଖା ହେଇଛି ବୋଧେ ସେ କେତେ ସମୟ ଦିଆ, 7 ମିନିଟ୍ ଦିଆହେଇଛି, 7 ମିନିଟ୍ ଦିଆହେଇଛି ମାତ୍ର। ଠିକ ଅଛି।
କିଛି ନାହିଁ।
ଆଉ ପରମ ବ୍ରହ୍ମା ଚିତ୍ତ ଧାଇ ପ୍ରଭୁ ଋଷିକେଶ ଯମୁନା କୂଳରେ ଯାଇ ହୋଇଲେ ପ୍ରବେଶ। ଗୋପାଳ ଗୋପାଳ ଆସିବାର ଯାଇ ମାୟାରେ ତରାଇ ରୂପ ଏ ପ୍ରଭୁ ବେଣୁ ପାଇ ଦୟା କରିଥିବ ମତେ ସୁତସ ନିର୍ମଳ ଭାବନା ପୂର୍ଣ୍ଣ ଏ କରିବ ବିକାଶ। ଛୁଆକୁ ଦେଲି ଛୁଇଁରେ ଦେହ ଗଲା ନଈରେ। ଦେହ ମୋର ନଈ ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁଇଁ ରେ। ଅଖିଳ ବ୍ରହ୍ମାଣ୍ଡ ପଛୁଆ ଦିଅକୁ ଦେଲି ଛୁଇଁରେ, ଦେହ ମନ ଗଲା ନଈରେ। ଦେହ ମୋର ନଈ ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ମୋର ଚଳିଆ କୁଳିଆ ସ୍ୱାଇଁରେ। ଜାଣି ଦେଲା ମଥାରୁ କରୁଣା କଳସ। ତୁଟିଗଲା ମନୁ ମୋର ତୁଟିଲା ଅଳସ। ତୁଟିଗଲା ମନୁ ମୋର ଯେତେ ଅହମିକା, ଆସିଥିଲି ହରି ଏକା, ଯିବି ହରି ଏକା।
ମା ବାସେଳୀଙ୍କର ବନ୍ଦାପନା ଗୋଟିଏ ପଦ କରନ୍ତୁ।
ଆଜ୍ଞା। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳୀ, ମା ବାସେଳୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ, ଏ ଦୀନ କୈବର୍ତ୍ତ, ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛୁ, ଆଗମନ କରୁଛୁ। ତୋ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣତକୁ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ମତେ ସାହା ବୁଲ ମା, ସାହା ବୁଲ ମା। ତୋର ପଦାରବିନ୍ଦରେ ଆରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ, ପାତ ଜଣାଇ ମୋର ଗନ୍ତବ୍ୟ ପଥରେ ମୁଁ ଆଗମନ କରୁଛି, ଆଗମନ କରୁଛି। ମା ବାସେଳୀ ଲୋ, ତୋର ପାଦେ ଜୁହାର ମା, ଏ ପାଦେ ଜୁହାର ମା ବାସେଳୀ ଲୋ, ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳୀ। ଦେବୀ ମାଙ୍କ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ, ଦେବୀ ମାଙ୍କ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ, ଏ ଚାଚି ଦେବୀ କେତେ ମହିମଗର ବାବା ଶୈଳ। ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳୀ।
ଧନ୍ୟବାଦ। ଏଠି ପେଣ୍ଡାଲ ଗୀତ ତିନି ପଦ ମାତ୍ର, ଗଣି ଗଣି ତିନି ପଦ ପେଣ୍ଡାଲ ଗୀତ ଦେବେ, ସିଧା ପରିଚୟ ଆପଣ।
ଏ କିଏ ଡାକିଲ ହଲେଇଲ ରସ ମଲେଇ, ଏ କିଏ ଡାକିଲ ହଲେଇଲ ରସ ମଲେଇ। କିଏ ଡାକିଲ ଛାତି ହଲେଇଲ ରସ ମଲେଇ। ତୁମରି ଘର ବାଲା ସତେ କି ଛାଡ଼ିଲେ ଢିଲା। ଆଉ ପଧା ଛିଡ଼ାଇଣ ସରେ ଆଜି ଘାଟରେ ହେଲୋ ଲେଇଲୋ ରସମଲେଇ। କିଏ ଡାକିଲ ଛାତି ହଲେଇଲ ଏ ରସମଲେଇ। ମତେ କେଉଟ ବୋଲି ଘାଟରେ, ମତେ ଗିରିଗିରିଆ ବୋଲି ଘାଟରେ, ମତେ ତିଘିରିଆ ବୋଲି ଘାଟରେ, କିଏ ଡାକୁଛି ମତେ କେଉଟ ବୋଲି ଘାଟରେ। ଏ ଜଣା ପଡୁ ନାହିଁ ନେତ୍ରେ, ନଦୀ ସ୍ରୋତରେ ମତେ ଗିରିଗିରିଆ ବୋଲି ଘାଟରେ। କିଲୋ ମାରି ହେରିକି ଫିତା ଫିତା, ଡାକ ମତେ।
ପ୍ରଶ୍ନ ଦେବା ନା ଅସୁବିଧା ଦେବା?
ଅସୁବିଧା ଦିଅ, ଆମେ ଅସୁବିଧାଟାକୁ ଲୋକଙ୍କର ନଜର ଅଛି।
ଆଜ୍ଞା। ଆଜ୍ଞା, ଆମର ମହାପୁରୁଷ ଅଚ୍ୟୁତଙ୍କ ମତ ଅନୁଯାୟୀ ସଖୀମାନେ ବ୍ରାହ୍ମ ମୁହୂର୍ତ୍ତ ସମୟର ସକାଳର ବ୍ରାହ୍ମ ମୁହୂର୍ତ୍ତରେ ଆସିକି ଧୀବରକୁ ଡାକନ୍ତି। ତେଣୁକରି ଭଲ ନିର୍ଦ୍ଦେଶଟା ଆଗ ଦେବି, ତାପରେ ଯୁକ୍ତି କରିବି। ବୁଝା। ଶୁଣ ଗପ ଗଇ ତୁମେ ମନ ଦେଇ, ନନ୍ଦପୁର ସେ ରାଜନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସମୟରେ ବରୁଣ ରାଜାଙ୍କର ଅନୁଚର। ବନ୍ଦୀ କରିଲେ ସାଗର ନରୁଣ ଅନୁଚର। ଜଳର ଆଜ୍ଞା ଅଧିପତି ହେଲେ ବରୁଣ। ବ୍ରାହ୍ମ ମୁହୂର୍ତ୍ତରେ ବରୁଣ ରାଜାଙ୍କର ଅନୁଚର ମାନେ ଗତିବିଧି କରନ୍ତି। ସେଇ ସମୟରେ ଦିନେ ନନ୍ଦରାଜା ସ୍ନାନ ଗାଧୋଇବା ପାଇଁ ଗଲେ, ତାକୁ ବନ୍ଦୀ କରିକି ନେଇଗଲେ। ତେଣୁକରି ବ୍ରାହ୍ମ ମୁହୂର୍ତ୍ତରେ ତମେ ଡାକୁଛ, ମୁଁ ଯଦି ସେଇଠାରେ ଯିବା ତ ବରୁଣଙ୍କର ଅନୁଚର ଥିବେ, ବାନ୍ଧି ବୁନ୍ଧାକି ନେଇଯିବେ। ମୁଁ ଏଇନେ ଯିବିନି, ଅପେକ୍ଷା ଟିକେ କର।
ବ୍ରହ୍ମ ମୁହୂର୍ତ୍ତ ପରେ ମୁଁ ଯାଇପାରେ।
ଆଜ୍ଞା, ବୁଝା। ଆଲୋ ବଉଳ, ଧୀବର ପୁଅ କହିଲା ଏଇଟା ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ ଚାଲିଛି, ବ୍ରହ୍ମ ମୁହୂର୍ତ୍ତରେ ମୁଁ ନାବକୁ କୂଳକୁ ନେବି ନାହିଁ, ତେଣୁକରି ନେଲେ ସେ କାଳେ ନଦୀରେ ଫସିଯିବେ, ସେଇ କଥା କହିଛନ୍ତି। ଅତି ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଆଜ୍ଞା, ମୋ କହିବା କଥା ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ଆମର ଦେହରେ ଜୀବନ ଟିକ ଥିବ, ଯେତେ ଝଡ଼ ଝଞ୍ଜା ଆସିଲେ ବି ମୃତ୍ୟୁ ହେଇପାରିବ ନାହିଁ। ତେଣୁକରି ଧୀବର ପୁଅ କହିଲେ ସେ କାଳେ ଏମିତି ବୁଡ଼ି ମଲା, ମୁଁ ହେଠିକି ଯିବି, କାଳେ ମୁଁ ବୁଡ଼ି ମରିବି। କାହିଁକି ତମେ କାହିଁକି ବୁଡ଼ି ମରିବ? ତମେ ଏମିତି ଉପାୟରେ ଆଣିବ। କେମିତି ଆଣିବ କହିଲ? ଆମର ବାୟା ବାବା ବାୟା ଗୀତାରେ ପଦଟିଏ ଲେଖିଲେ କି ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ। କୃଷ୍ଣ ମନ୍ତ୍ର ଜପ କରିଲେ ପରମରେ ରସ। ଉପାୟ ଉପାଧି ମିଳାଇ ଜାତ ହୁଅଇ ବୁଦ୍ଧି।
ରାଧା କହିଲେ ତମକୁ ବରୁଣସେନଙ୍କର କର୍ମଚାରୀ ବାନ୍ଧି ନେବେ ନାହିଁ। ପ୍ରମାଣ ସେ ଦେଲେ। କହିସାରେ ବାପା, ମୋ କାମ କହିସାରେ। ଯେମିତିକି ମାର୍କଣ୍ଡ ମୁନି 7 ବର୍ଷର ମରିବା କଥା, ଓଁ ନମ ଶିବାୟ ଜପ କରୁଥିଲେ ବୋଲି ତାଙ୍କୁ ଯମ ଦେବଗଣ ନେଇପାରିଲେ ନାହିଁ।
ନେଇପାରିଲା ନାହିଁ।
ସେମିତି ସେ କହୁଛନ୍ତି ତମେ ରାଧାକୃଷ୍ଣ ମନ୍ତ୍ର ଜପ କର, ତମକୁ କେହି ବାନ୍ଧି ପାରିବେ ନାହିଁ।
ଆଜ୍ଞା, ବଢିଆ ଜିନିଷଟା ନିଜସରା ପୁଣି କହିଲେ ପଦଟେ ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ପୁଣି ଅତିଗୁଡ଼ି ଜଗନ୍ନାଥ ଦାସ କୁହନ୍ତି, ଆଉ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଆଜ୍ଞା, ବୁଦ୍ଧି, ବିବେକ ଏବଂ ଜ୍ଞାନ ତିନିଟା ଯାକ ଯାହା ପାଖରେ ପରିପୂରକ, ସେ ମରଣଠୁ ଜିତିପାରେ। ଏ ତିନିଟା ଯାକ ସମସ୍ତଙ୍କର ନଥାଏ, କେବଳ ଭଗବାନଙ୍କ ଠାରେ ଥାଏ। ବୁଦ୍ଧି ଥାଏ, ଜ୍ଞାନ ଥାଏ, ବିବେକ ଥାଏ। ମଣିଷ ପାଖରେ ଯଦି ବୁଦ୍ଧି ଥାଏ, ବିବେକ ନଥାଏ। ଯଦି ବିବେକ ଥାଏ, ଜ୍ଞାନ ନଥାଏ। ପୁଣି କହିଲେ କୃଷ୍ଣ ନା ରାଧା ନା ଜପ କଲେ ମନ୍ତ୍ରରେ ତୁ ମରିବୁନି, ଡର ନାହିଁ। ପୁଣି ସୂତ୍ରଟା ଶିଖେଇ ଦେବା ଦରକାର ନା। ମୁଁ ମୂର୍ଖ ଲୋକଟା କଣ ଜାଣିବି? ମୂର୍ଖଟା ନା ନାଇଁ। ଗୁରୁ ନଥାଇ ସେ ଅର୍ଜୁନ ପାଇବେ ସତ ଜ୍ଞାନ। ବାବୁରେ, ଶ୍ରୀ ଚୈତନ୍ୟ ଦେବ ବଢିଆ ନିଜସ୍ୱରେ ଦେଇଛନ୍ତି ଆଜ୍ଞା। ରାମଚାରୀ କୃଷ୍ଣଚାରୀ ଆଠରେ ରଖିଲେ ହରି, ଆଠରେ ରଖିଲେ ହରି। 16 ନାମ 32, 16 ନାମ 32, ସୂତ୍ରରେ ଜାଣତିରେ ଶୁଣରେ ଗୋପିକା। ଆଜ୍ଞା, ରାମଚାରୀ କୃଷ୍ଣଚାରୀ ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। ଚୈତନ୍ୟ କେମିତି କଣ ମିଶାଣ ଫେଣାଣ କରିଦେଲେ ଯେ ମୁଁ ଭାଗ ଫଳ ବି ପାଉନାହିଁ ସାର୍, ମତେ ଟିକେ ବତେଇ ଦିଅ।
ମୂର୍ଖ ଲୋକ ଆଉ।
ଲୋକ କଣ ଜାଣିବ?
ରାମ ରାଧା ନାମର ମହତ୍ଵ ଅଛି, କୃଷ୍ଣ ନାମର ମହତ୍ଵ ଅଛି, ସେ ତ ଜାଣିନି ମୂର୍ଖ।
ଜାଣିନି ପୁରା କଣ।
ତାକୁ ସୂତ୍ର ବତେଇ ଦିଅ।
ଆଜ୍ଞା, ଆଲେ ବଉଳ କହିଲେ ରାମ ଚାରି କୃଷ୍ଣ ସାରି ଆଠରେ ରଖିଲେ ହରି। ତେଣୁକରି 8 ପଳେଇ ଯାଇଛନ୍ତି, ସେ 16 ହୋଇଯାଇଛନ୍ତି। ତେଣୁକରି 16 ନାମ 32 ଅକ୍ଷର କେମିତି ହେବ ଥିବରେ ଭୋଗ ବତାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ହରେ କୃଷ୍ଣ ହରେ ରାମ, ସେ କହିଲେ 4 4 8 କଟି ଯାଇଛନ୍ତି, କିନ୍ତୁ ଆଉ 8 ହେଲେ 16 ହେଲେ 32 ନାମ ହେବ। କେମିତି ନା ଅଷ୍ଟ ସଖୀ ରହିଛନ୍ତି 8 ନାମରେ। ନା ହରେ ହରିନାଖୀ, ରେରୁ ରେବତୀ, ହରେ କୁର କୃଷ୍ଣା, ଏଇଭଳି ଆଜ୍ଞା ଅଷ୍ଟ ସଖୀ 8 ନାମରେ ରହି 16 ନାମ 32 ଅକ୍ଷର ହୋଇଛି।
ଆଚ୍ଛା, ସୂତ୍ର ବତେଇ ଦିଅ। ସେ କୋଉ ସୂତ୍ରରେ ଜପ କଲେ ସିଏ ତାଙ୍କର ବୁଦ୍ଧି ବିବେକ ଜ୍ଞାନ ସବୁ ପାଇବେ। କଞ୍ଚା ମୂର୍ଖଟା ନା।
ଆଜ୍ଞା।
ଏଇଆ ସେ କହୁ।
ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ଆରେ ଶ୍ରୀ ଗୁରୁ ପାରିବେ ଦେଇ। ଗୁରୁଙ୍କ ଆଶ୍ରୟ ଲଭିଲା ନିଶ୍ଚୟ ପଞ୍ଚମନ 25 ପ୍ରକୃତିକୁ ଯଦି ସେ ଗୋଟିଏ ଭାବରେ ସ୍ଥିର କରି ରହିବ ବା ଏଇ ମନଟାକୁ ଯଦି ସ୍ଥିର କରି ରହିବ, ତାହେଲେ ସେ ନିଶ୍ଚୟ ସୂତ୍ରଟି ପାଇବ, ନହେଲେ ପାଇବ ନାହିଁ। ମନ ସ୍ଥିର ନ କଲେ ଆଜ୍ଞା କିଛି ପାଇବ।
ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବ, ଏକାଗ୍ରତା ଚିତ୍ତରେ ଗୁରୁଙ୍କ ଆଶ୍ରିତ ହେଲେ ଗୁରୁ ଦେବେ ଜ୍ଞାନ।
ଜ୍ଞାନ।
ପଦଟେ କୁହ, ତାପରେ ଦେଖିବା।
ମହାପୁରୁଷ ଅଚ୍ୟୁତ କୁହନ୍ତି, କେମିତି ଗୁରୁ କରିବ, କେମିତି ଧ୍ୟାନ କରିବ, ପଞ୍ଚମନକୁ ଏକତ୍ରିତ କରିବ। କି ନହଲିବ ଜିଭଷ୍ଟା, ନହଲିବ ଘଣ୍ଟିକା। ଏମତ ସ୍ମରଣ ଦେଖି ଯମ ହେବ ତାଟକା। ଆଜ୍ଞା, ପଞ୍ଚମନକୁ ଏକତ୍ରିତ କରିବା ପାଇଁ, ଆୟୁଧ କରିବା ପାଇଁ ମନ ବିମନ ସୁମନ କୁମନ ଅମନ। ଯଦି ମନ ସ୍ଥିରତା ହଉଛି, କୁମନ କୁଆଡ଼େ ପଳଉଛି। ଯଦି କୁମନ ସ୍ଥିରତା ହଉଛି, ଅମନ କୁଆଡ଼େ ପଳଉଛି। ଗୁରୁ କେମିତି କରିବା? ମୁଁ ତ ଗୁରୁ କାହାକୁ ଚିହ୍ନିନି, ତମେ ବତେଇ ଦିଅ ଗୁରୁ କାହାକୁ କରିବି। ଯେମିତି ଆଜ୍ଞା ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ରକୁ କହିଲେ, ପୁଅ ତୁ ଗୁରୁ କର। ସେ କହିଲେ, ମା କେମିତି କରିବି ଗୋଟେ ଚଣ୍ଡାଳଟାକୁ ଗୁରୁ?
ଗୁରୁ କଲେ ତ ଜ୍ଞାନ ମିଳିବ, କିନ୍ତୁ ଗୁରୁ
ମିଳିବ। ମା ବତେଇକି ଦେଖେଇ ଦେଲେ, ଦେଖ ତାଙ୍କ ପାଖରେ କେତେ ଶକ୍ତି ଆଉ କେତେ ପାୱାର ଅଛି। ତାଙ୍କ ଆଜ୍ଞାରେ ନାରିକେଳ ଖସି ପଡୁଛି, ତଳକୁ ନଇଁ ପଡୁଛି।
ବାସ୍, ବଢିଆ କଥା।
ବତେଇ
ମା ରାଧା ଏ ତ ପ୍ରଥମରେ କହିଲେ କଞ୍ଚା ମୂର୍ଖ।
ଆଜ୍ଞା। ଆଜ୍ଞା।
ମୂଳାକୁ ଯେତେ ସିଝେଇଲେ ସିଝିବନି, କାଲାକୁ ଯେତେ ବୁଝେଇଲେ ବୁଝିବନି। ଆଙ୍ଗୁଠି ବଙ୍କା କରିଦିଅ, ନାବ ଧରିକି ପଳେଇ ଆସିବ।
ଆଜ୍ଞା। ଘାଟର ଘାଟିଆ ହୋଇଗଲେ ନ କରୁନା ଅଧିକାର, କେଡ଼େ ଗର୍ବ ତୋହର। ଧରମ କି ତତେ ଛାଡ଼ିଲା ଯିବୁ ଯମ ଦୁଆର।
ଏ ପଡ଼ି ପଡ଼ି କଥା କହୁଛ ଲୋ କୁଟା ଖିଆ ବଳଦ। ମୁଖେ ନାହିଁ ମରଦ। ଠିଆରେ ଠିଆରେ ନାଦିବି ମୁତି ଗଦ ଗଦ।
ହଉ, ଧନ୍ୟବାଦ। ତିନି ତିନି ପଦ ଅସୁବିଧା ଦେଲି, ଦି ଦି ପଦ ଦିଏ। ଏ ମଞ୍ଚ ଅଲଗା ବୋଲି ଅଧିକ ଦେଇଛି। ଏଇଠି ବିଶ୍ରାମ ଦେବା। ବାଜା ଦିଏ ଆସି ଆମର ସଖୀ ରାଧା ମର୍ଦରାଜପୁର।